ଉପଲକ୍ଷେ ସାରଳା ଭାଷା ସାହିତ୍ୟ ନ୍ୟାସ, G20 ଏସବୁର ମିଳିତ ଆନୁକୂଲ୍ୟରେ ଆଜି ପାଳନ କରାଯାଉଛି। ଏହାର ସଭାପତି ବରେଣ୍ୟ ଶ୍ରୀଯୁକ୍ତ ସଜନ ଶର୍ମା ମହୋଦୟ ଏବଂ ଆମର ଅଛନ୍ତି ଅନ୍ୟତମ ବିଶିଷ୍ଟ ଅତିଥି ମୋର ବଡ଼ ଭାଇ ତଥା ଭୁବନେଶ୍ୱର ବିଜେପିର ସଭାପତି, ଛାତ୍ର ଅବସ୍ଥାରୁ ଯାହାଙ୍କୁ ଆମେ ଜାଣୁ, ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଏବଂ ଅଛନ୍ତି ଆମ ସହିତ ଯିଏ ଆମର ଓଡ଼ିଆ ଭାଷା ପାଇଁ କେବଳ ନୁହେଁ, ଭାରତବର୍ଷରେ ବି ସେ ଆମର ଗର୍ବ ଗୌରବ, ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଏବଂ ଅଛନ୍ତି ପ୍ରଫେସର ବସନ୍ତ ପଣ୍ଡା ମହୋଦୟ ଏବଂ ଗୁରୁ ଶ୍ରୀମତୀ ଦାସ ମହୋଦୟା, ଆମର ଶ୍ରଦ୍ଧେୟା ଅର୍ପିତା ବର୍ଜନା, ଯିଏ ଭଲ ଭାବରେ G20 ଭାଷା ଉପରେ ବିଧିବଦ୍ଧ ଭାବରେ ଏଠି ଅଭିଭାଷଣ ରଖୁଥିଲେ ଏବଂ ଆମର ବନ୍ଧୁ ଅଜିତ, ଯାହାଙ୍କର ଆୟୋଜନରେ ସେ ଦେଖୁଥିଲି କେଉଁଭଳି ଭାବରେ ସେ ତାକୁ ଆୟୋଜନ କରିବାରେ ବହୁତ ନିଜେ ସବୁ ବୋଝ ଉଠାଇଛନ୍ତି, ସଜନ ଭାଇ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ଯିଏ ଆଜି ୟାକୁ ସମନ୍ୱୟ କରିଛନ୍ତି ଭାଷାରେ, ସେଥିରେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ମହୋଦୟା ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳ, ସେ ବି ଜଣେ ଭାଷା ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ମୁଁ ଭାବୁଛି ଆଉ କିଏ ଏତେ ଭଲ ସମନ୍ୱୟ ରକ୍ଷା କରିପାରିନଥାନ୍ତେ, ସେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତେ ଗୁରୁଜନ ମା ଭଉଣୀମାନଙ୍କୁ ନମସ୍କାର। ଅଜିତ ଯେତେବେଳେ ମୋତେ କହିଲେ 3, 4, 5 ଦିନ ତଳେ, ବହୁତ ଖୁସି ଲାଗିଲା ଯେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ନେଇ ଏବଂ ବିଶ୍ୱ ମାତୃଭାଷା ଦିବସରେ ଆକୁ ପାଳନ କରିବା ପାଇଁ। ଆପଣମାନେ ସମସ୍ତେ ବୋଧେ ଜାଣିଥିବେ, 1999 ମସିହାରେ ୟୁନେସ୍କୋ ତରଫରୁ ଏଭଳି ବିଶ୍ୱ ମାତୃଭାଷା ଦିବସ ପାଇଁ ସୃଷ୍ଟି କରାଯାଇଥିଲା ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ୟୁନାଇଟେଡ୍ ନେସନ୍ସ 2002ରେ ଆକୁ ଆପ୍ରୁଭ୍ କରିଥିଲେ ବା ଆକୁ ସାଙ୍କେତିକ ଭାବେ ଗ୍ରହଣ କରିଥିଲେ ଏବଂ ତା ପରଠାରୁ ଏହା ପାଳନ କରାଯାଉଛି। ପ୍ରଥମ ଦେଶ ହେଉଛି ବାଂଲାଦେଶ, ଯିଏ ଚାହୁଁଥିଲେ ଯେ ବିଶ୍ୱ ମାତୃଭାଷା ଦିବସ ହଉ, ତାଙ୍କର ଏ ପ୍ରସ୍ତାବ, ଏବଂ ଆମେ ଆକୁ ଆଜି ପାଳନ କରୁଛେ, ବିଶ୍ୱ ପାଳନ କରାଯାଉଛି। ଆପଣ ଜାଣିଲେ ଖୁସି ହେବେ ଯେ ଯିଏ ଅଛନ୍ତି ଆମ ସହିତ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ତାଙ୍କର ବହୁ ଉଦ୍ୟମ ଯୋଗୁଁ ଓଡ଼ିଆ ଆଜି ଗୋଟିଏ ଭାଷା ଶାସ୍ତ୍ରୀୟ ଭାଷା ରୂପେ ପରିଗଣିତ ହୋଇପାରିଛି। ତାଙ୍କର ମଧ୍ୟ ସେଥିରେ ବହୁତ ଅବଦାନ ରହିଛି। ତାଙ୍କୁ ଆମେ ସେଥିପାଇଁ ସେ ନମସ୍ୟ ଆମ ପାଇଁ। ଏସବୁ ପରିପ୍ରେକ୍ଷୀରେ ମୁଁ କେବଳ ସଂକ୍ଷେପରେ କହିବି ଯେ G20 କଥା ଅର୍ପିତା କହୁଥିଲେ, ଇଏ ବି ଆମ ପାଇଁ ଗୋଟିଏ ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି। ସାରା ଭାରତରେ ହେଉଛି, ଓଡ଼ିଶାରେ ବି ହେବ। କିନ୍ତୁ ଆମେ ଯାହା କୁହାଯାଉଥିଲା ଯେ କେନ୍ଦ୍ର ସରକାର ବି କହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯେ ପ୍ରତି ରାଜ୍ୟରେ ଅନ୍ତତଃ ଗୋଟିଏ ଇଞ୍ଜିନିୟରିଂ, ଗୋଟିଏ ମେଡିକାଲ କଲେଜରେ ନିଜର ଲାଙ୍ଗୁଏଜ, ଯେଉଁଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜ ଥିବ, ନିଜର ମାତୃଭାଷା ଥିବ, ସେଥିରେ ପଢ଼ାଯାଉ କୋର୍ସ ବୋଲି। ବିପିୟୁଟେ, ଓଡ଼ିଶା ରାଜ୍ୟରେ ବିପିୟୁଟିରେ ଯେତେବେଳେ ଡକ୍ଟର ସୁନୀଲ ଷଡ଼ଙ୍ଗୀ ଥିଲେ, ରାଜ୍ୟ ସରକାର ତାକୁ ପ୍ରସ୍ତାବ ଦେଇଥିଲେ ଏବଂ ସେଠି ବିପିୟୁଟିରେ ପ୍ରଥମେ ଆରମ୍ଭ ହେବାର ଅଛି। ତାର କାରଣ ହେଉଛି, ଏହାର ଯୁକ୍ତି ହେଉଛି ଯେ ଆପଣମାନେ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିପାରିବା, ଆମେ ଯେତେବେଳେ କୋଣାର୍କ ମନ୍ଦିର ଗଢ଼ିଛେ, ଯେତେବେଳେ ଲିଙ୍ଗରାଜ ମନ୍ଦିର ଗଢ଼ିଛେ, ଯେତେବେଳେ ମୁକ୍ତେଶ୍ୱର ଗଢ଼ିଛେ, ଯାହା ବି ହଉ, ସେତେବେଳେ ଯେଉଁ କାରିଗର ମାନେ ବା ଇଞ୍ଜିନିୟର ମାନେ ଯେଉଁମାନେ ସବୁ ଥିଲେ, ସେମାନେ କେହି ଇଂରାଜୀ ଭାଷା ବା ବିଦେଶୀ ଭାଷାରେ ପାଠ ପଢ଼ିକିରି ଏସବୁ ଗଢ଼ି ନାହାନ୍ତି। ସୂର୍ଯ୍ୟ ମନ୍ଦିର ଯାହା ବି ହଉ, ତେଣୁ ସେମାନେ ଯଦି ଆମରି ଭାଷା, ଆମରି ପୁଅମାନେ, ଆମରି ଯେଉଁମାନେ ଏକୁ ଏତେ ବଡ଼ ବଡ଼ ସବୁ ଇଞ୍ଜିନିୟରିଂର ହେଉଛି ସର୍ବଶ୍ରେଷ୍ଠ କଳା ବା ନିଦର୍ଶନ, ସେମାନେ ଯଦି କୌଣସି ଇଂରାଜୀ ବା ପାଶ୍ଚାତ୍ୟ ଭାଷାକୁ ଅନୁସରଣ ଅନୁକରଣ ନ କରି ୟାକୁ କରିପାରିଲେ, ତାହେଲେ ଆମେମାନେ ମଧ୍ୟ ଇଞ୍ଜିନିୟରିଂରେ, ମେଡ଼ିକାଲରେ ବା ସେଇଭଳି ଟେକ୍ନିକାଲ ଏଜୁକେସନରେ ଆମେ ରଖିପାରିବା ଏବଂ ଆମେ ତାକୁ ଆଗକୁ ନେଇପାରିବା, ଏଥିରେ କୌଣସି ଅସୁବିଧା ନାହିଁ। ଆଜି ଆମେ ଦେଖୁଛେ, ମୋତେ କହୁଥିଲେ ଯେ ଯେତେବେଳେ 50 ବର୍ଷ ହେଇଥିଲା ଆମେରିକାରେ ଓଡ଼ିଆ ସୋସାଇଟିରେ ମୁଁ ଯାଇଥିଲି, ମୁଁ ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା, ପ୍ରତିଟି ପିଲାମାନେ ଯେଉଁମାନେ ଏବେ ଯେଉଁମାନେ ଥାର୍ଡ ଜେନେରେସନ୍, ସେମାନେ ଓଡ଼ିଆ ଭାଷା ସହିତ ସଂସ୍କୃତ ଭାଷା ବି ଶିଖୁଛନ୍ତି, ଶ୍ଲୋକ ବୋଲୁଛନ୍ତି, ଓଡ଼ିଆ ଭାଷାରେ କହିପାରୁଛନ୍ତି, ଗୀତ ଗାଇପାରୁଛନ୍ତି। କିନ୍ତୁ ଆମେ ଦେଖୁଛେ ଓଡ଼ିଶାରେ ହେଉ ବା ଆମେ ଯେଉଁ ସହରାଞ୍ଚଳରେ ଆମେ ନିଜ ପିଲାମାନଙ୍କୁ ବହୁଳ ଭାବରେ ଆମେ ଇଂରାଜୀ ମିଡ଼ିୟମ ଦେଉଛେ, ବେଳେବେଳେ ଥାର୍ଡ ଲାଙ୍ଗୁଏଜ ଯେଉଁଟା ରହୁଛି, ତୃତୀୟ ଭାଷା, ଆମେ ମଧ୍ୟ ତାକୁ ଓଡ଼ିଆ ନ ରଖି ହିନ୍ଦୀ କିମ୍ବା ସଂସ୍କୃତ ରଖୁଛେ। ଗୋଟିଏ ତ ଭାଷା ଅନ୍ତତଃ ଓଡ଼ିଆ ରହିବା ଦରକାର। ଯୁକ୍ତି କରୁଛେ ଆମେ ଯେ ଯଦି ଆମେ ଇଂରାଜୀ ବା ଅନ୍ୟାନ୍ୟ ଭାଷା ନ ରଖୁଛେ, ତାହା ତାଙ୍କୁ ଭବିଷ୍ୟତରେ ତାଙ୍କୁ ଚାକିରି ବାକିରି ବା ବୃତ୍ତିରେ କୌଣସି ସହଯୋଗ କରିପାରୁନାହିଁ। କିନ୍ତୁ ମୁଁ ଏହା ସହିତ ଏକମତ ହେବି ଯେ ଆମର ଅନ୍ୟ ଭାଷା ଆମେ ଶିଖିବାର କୌଣସି ବାଧକ ନାହିଁ, କିନ୍ତୁ ନିଜ ମାତୃଭାଷାକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଶିଖିବାର ଅଛି। ଯାହା କୁହାଯାଉଥିଲା ଯେ ଲେଖିବା, ପଢ଼ିବା, କହିବାରେ କୌଣସି ବାଧକ ସୃଷ୍ଟି ହେବା ଉଚିତ ନୁହେଁ। ତ ଆଜି ଏଇ ମାତୃଭାଷା ଦିବସରେ ଆମେ ଏଇ ସଂକଳ୍ପଟି ନେଇପାରିବା ଯେ ଆମେ ପ୍ରତ୍ୟେକ ଯେତେବେଳେ କୌଣସି ପବ୍ଲିକ ସ୍କୁଲରେ ବି ପିଲାଙ୍କୁ ପଢ଼ାଉଛେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଗୋଟିଏ ମାତୃଭାଷାଟିକୁ ତିନୋଟି ଯେଉଁ ଭାଷା ରହିଛି ତା ଭିତରୁ ଗୋଟିଏ ଭାଷାରେ ନିଶ୍ଚିତ ଭାବରେ ତାକୁ ରଖିବାର ଆବଶ୍ୟକତା ରହିଛି। ତ ଆଜି ବହୁତ ବରେଣ୍ୟ ବିଦ୍ୱାନ ମାନେ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା। ମୁଁ ଖାଲି ସଂକ୍ଷେପରେ ଏତିକି କହିବି ଯେ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଲଢ଼େଇ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୌରବର ବିଷୟ ଯେ ଆମେ ବିଶ୍ୱ ମାତୃଭାଷା ଦିବସ କେବଳ ପାଳୁନେ, ଆମେ କିଭଳି ଭାବରେ ତାର ପ୍ରତିଟି ଉପଲବ୍ଧିକି ଆମେ ଆଗକୁ ଆଣିପାରିବା। ଏବଂ ଯାହା କୁହାଯାଉଥିଲା, ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ ନିଜ ମାତୃଭାଷାରେ ଓଡ଼ିଆ ବ୍ୟକ୍ତି ଜଣେ ଓଡ଼ିଆକୁ କଥା ଦେଖାହେଲେ ମଧ୍ୟ ବେଳେବେଳେ ପରିଚୟ ଗୋପନ ରଖୁଛି, କଥା ହେଉନି ଏବଂ ନିଜେ ଅନ୍ୟ ଭାଷାରେ କଥା ହେଉଛି। କିନ୍ତୁ ଆପଣ ଦେଖିବେ ଅନ୍ୟାନ୍ୟ ଭାଷାଭାଷୀ ଅନ୍ୟ ପ୍ରଦେଶର ଲୋକମାନେ, ସେମାନେ ନିଜ ଭାଷାରେ ନିଶ୍ଚିତ ଭାବରେ ବାହାରେ ଥିଲେ ସେମାନେ ତାଙ୍କ ନିଜ ମାତୃଭାଷାରେ କଥା ହୁଅନ୍ତି। ତ ଆମେ ବାହାରେ ଯେତେବେଳେ ଅନ୍ୟ ପ୍ରଦେଶର ଲୋକକୁ ଦେଖୁଛେ, ଆମେ ତାଙ୍କ ସହିତ ସିନା ଅନ୍ୟ ଭାଷାରେ କଥା ହେବା, କିନ୍ତୁ ଆମ ନିଜ ପ୍ରଦେଶର ଲୋକଟିଏ ସହିତ ଆମେ ଓଡ଼ିଆରେ ନିଜ ମାତୃଭାଷାରେ କଥା ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ଆଜି ମୁଁ ଆଉଥରେ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି ଆୟୋଜକମାନଙ୍କୁ, ଏଇଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।